ଆଣ୍ଠୁଆ ଗୋପାଳ ଗଲେ ଆମର। ଆମ ଆଣ୍ଠୁଆ ଗୋପାଳ ଗଲା, ଧାନ କିଛି ରଖିବେନି ସବୁ। ଏ ଟାଟା। ଏ ଟାଟା।
ସେ ପାଟି ଫିଟିଲାଣି, ଏ ବାବୁ ଡରେଇ ଦଉଛି।
ଏ ଟାଟା।
ଟାଟା ଟାଟା ଟାଟା। ଆଉ କିଏ ମାମା?
ଆସିଗଲେ। ଏ ଟାଟା ସିକୁ, ଟାଟା ସିକୁ। ନାଇଁ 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 ନାଇଁ, ସିକୁ କହୁଛି ନାଇଁ ନାଇଁ। ଓ ତାକୁ ମଜା ଆଉ ବୁବୁନା। ଏ ଟାଟା। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏ ଟାଟା। ଆଉ ଟିକେ ଟାଟା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, ଆଉ ଏଇଟା ପୂର୍ବ ରାତିର ଭିଡ଼ିଓ ସହିତ ହିଁ କଣ୍ଟିନ୍ୟୁ ଚାଲିଛି। ଆଉ କାଲି ହେଉଛି ଆମର ମାଣବସା ଗୁରୁବାର। କାଲି ହେଉଛି ମାଣବସା, ଆମର ମାଘ ମାସରେ ହିଁ ମାଣ ବସେ। ଆଉ ତ ଠାକୁର ପୂଜାପୂଜି କାମ ମୋର ସକାଳୁ ସରିଗଲାଣି। ଆଉ ତ ଗୁରୁବାର କାଲି ଯେହେତୁ, ତ ଆଜି ପାଇଁ ସବୁ ଆଜି ମାନେ ପୋଛାପୋଛି କାମ ବି ଜୋରସୋର ପୁରା ଚାଲିଛି। ଉପର ଘରେ ବି ସବୁ ପୋଛାପୋଛି ସରିଗଲାଣି। ବାସ୍, ସେଠି ଠାକୁର ପୂଜା ବି କାମ ସରିଗଲାଣି।
ଖେଳୁଛି ଆମ ଅଗଣାରେ। ଏଇଟା କିଏ ଖେଳୁଛି? କିଏ ବସିଛି? ଆଜି ବେଶୀ ଖରା ନାହିଁ ନା ବଡୁ? ହଁ, କାଲି ଆମର ମାଣ ବସିବ ତ ମାଣ ଧାନ ଏଠି ଶୁଖିଆ ହେଇଛି। ଖଟୁଲି ସବୁ ଧୋଇକି ଶୁଖିଆ ହେଇଯାଇଛି। ସିକୁଲୁ ଏଠି ଖେଳୁଛି। ସିକୁଲା, ଉ ଉ ଉ।
ଧାନ ଭଲ ଧାନ ଯେ।
ହୁଁ, ଖରା ହେଲା। ଏ ବାପାରେ ଆଇଲା ଗଲା ବଡୁ। ଆଣ୍ଠୁଆ ଗୋପାଳ ଗଲେ ଆମର। ଆମ ଆଣ୍ଠୁଆ ଗୋପାଳ ଗଲା, ଧାନ କିଛି ରଖିବେନି, ସବୁ କହିବ ପାଟିରେ ଭର୍ତ୍ତି କରିବି। ଆଣ୍ଠୁଆ ଗୋପାଳ ଗଲେ ଆମର, ଆଣ୍ଠୁଆ ଗୋପାଳ।
ଏ ମାମାକୁ ଦିଉଛି, ମାମାକୁ।
ହେଇତା ହସିବନି ଆଉ। ଏଇତା ନା।
ତତେ କିଏ 10,000 ଆରେ କିଏ ନେଇଯାଇଛି?
ନେଇଯାଇଛି, ହଁ।
ନେଇଯାଇଛି କିଏ?
ବ ଷଢ଼ୀରେ ଖେଳେ।
ଦେଖେ। ବାବା ପକେଇଥିଲା, କହିଲେ ମୋ ପୁଅ ଟିକେ ଗୁରୁଣ୍ଡିବ।
ଏଇଟା କିଏ କି ରାଜାଟା? କିଏ ଖେଳ କରୁଛି? ଇ ବାବା।
ଉପରଳାକୁ ଏଇଠି ବସିକିରି
ବାଛିଦବା। ହଁ ଶୋନା, ଆଉ ଦେଖେଲ କର। ମାମା, ସୁନା ମାମା, ସୁନା ମାମା। ଖାଲି କାନ୍ଦିଲେ ଡାକିବ ମାମା, ଆଉ କେତେବେଳେ ଡାକିବନି।
ଅସଲ ପୁରା ମାଠିଆ ଦେଇନି।
ସେଇ ଯୋଉ ଅଛି।
ହଁ, ସେ ଉପରେ।
ହଁ, ଏ ଧାନ ସବୁ ତାରି ଭିତରେ ଭର୍ତ୍ତି ହେଇକି ରହିବ।
ହଁ।
ବାସ୍, ଏଠି ଚାହା ହେଇଗଲା। ଚାହା ରୁଟି ହେଇଗଲା। ବାସ୍, ସେମାନେ ଏଥର ଖାଇବେ, ବଡ଼ ବୋଉ ହେରିକା ଖାଇବେ। ବାସ୍, ଆଉ ଦ୍ୱିପହର ରୋଷେଇ ବାସ ପାଇଁ ଭାତ, ଡାଲି, ଆଉ ସେଠି କଲରା ସିଝା ହେଇଯାଇଛି। କଲରା ଦେହରେ ମସଲା ଦିଆ ହେଇକି ଗୋଟି କଲରା ଭଜା ହେବ। ମସଲା ପୁରା ବାଟି ବୁଟି ଦେଇଛି। ଏଠି ମସଲାରେ ମୁଁ ଗୋଟେ ଛୋଟ ପିଆଜ, ରସୁଣ 5-6 ଖୋଲା ଖଣ୍ଡେ ରସୁଣ, ଛୋଟ ଖଣ୍ଡେ ଅଦା, ଶୁଖିଲା ଲଙ୍କା ଆଉ ଜିରା ଗୋଟେ ସ୍ପୁନ୍ ଆଉ ସୋରିଷ ବି ସେ ହାଫ୍ ସ୍ପୁନ୍ ଖଣ୍ଡେ ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ମିଶେଇକି ହିଁ ବାଟି ଦେଇକି
ମସଲା ସବୁ ବାଟି ଦେଇକି ତାକୁ 5ରୁ 7 ମିନିଟ୍ ଟିକେ କଷେଇ ଦେଇଛି।
ତ ସିଝା ହେଇଯାଇଛି। ସିଝା ହେଇକି ଏମିତି ପେଟ ବି ଚିରା ହେଇଯାଇଛି ତାର, କଲରା ମାନେ କାଟି ଦେଇଛି ଏମିତି ମଝିରୁ। ବାସ୍, ଏଇ ମସଲା ହିଁ ତା ଭିତରେ ମୁଁ ଫିଲ୍ କରିବି ଏଥର। ଭଲ ଲାଗେ ଗୋଟା କଲରା ଭଜା, ଭଲ ଲାଗେ, କିନ୍ତୁ ଗରମ ଗରମ ଖାଇଲେ ହିଁ ଆହୁରି ବେଶୀ ଭଲ ଲାଗେ। ଅଳ୍ପ ଟିକେ ଟିକେ ହିଁ ମସଲା ଦେଇଦେବି। ମସଲା ତ ସବୁ ଫିଲ୍ କରିଦେଲି, ଏଥର ତାକୁ ଭାଜିଦେବି। କଲରା ଏମିତି ଭାଜିବା ପାଇଁ ହିଁ ବସେଇ ଦେଇଛି ଗୋଟେ ଗୋଟେ କରି। ତ ସେଠି କଲରା ଭଜା ପୁରା ରେଡ଼ି। ଆଉ ଏଠି କଦଳୀ ଆଳୁ ଆଜି ଭାଜି ଦେଇଛି।
ମୁଁ ଏବେ ଆପଣମାନଙ୍କ ସହିତ ଡାଇରେକ୍ଟ ସନ୍ଧ୍ୟା ସମୟରେ ହିଁ କଥା ହେଉଛି। ଧୂପ ଦିଆ ସରିଗଲାଣି। ଏଠି ଶାଶୁ ବୋହୂ ମିଶିକି ପିଠା କରୁଛୁ। ଆମ ଗାଁରେ ହରଚଣ୍ଡୀ ଠାକୁରାଣୀ ଅଛନ୍ତି, ତ ସେଠି ପିଠା ଭୋଗ ଦିଆହେବ। ଆଉ ଗାଁରେ ବି 4-5 ଘର ଅଛନ୍ତି, ସେମାନଙ୍କୁ ବି ପିଠା ଦିଆହେବ। ତ ପୂର୍ବ ଦିନଠୁ ହିଁ ଆମେ ପିଠା ତିଆରି କରିକି ଦେଇଦେବୁ ସେମାନଙ୍କୁ। ଆଉ କାଲି ଗୁରୁବାର ପାଇଁ ପିଠା କାଲି ହିଁ ତିଆରି ହେବ।
ଖୁସିର କାଲି ହାପି ବାର୍ଥଡେ। ଖୁସିର କ'ଣ ପାଉରୁଟି କେକ୍ କଟା ହବ ନାଇଁ କି? ମାଣବସା, ପିଠା ପଣା କେତେ କ'ଣ ହବ, ଆଉ କ'ଣ ହବ? ଆଉ କୋଉ ଦିନ କରିଥିଲେ ହେଇଥାନ୍ତା ଖୁସିର ନାକି? ଖୁସିର ହାପି ବାର୍ଥଡେ। ଖୁସି ଲାଜରେ କହିପାରୁନି ମୋର କାଲି ହାପି ବାର୍ଥଡେ କହିବ କଣ?
ଆଉ ଚିତା ବି ସବୁ ପକେଇ ଦେଇଛୁ। ପୁରା 2 ଘଣ୍ଟା ହିଁ ଲାଗିଲା ପୁରା ଚିତା ପକେଇଲା ବେଳକୁ, ପୁରା ଏମୁଣ୍ଡୁ ସେମୁଣ୍ଡ ଯାଏଁ ସବୁଆଡ଼େ। ଆଉ ଏଠି ସବୁ ସିଢ଼ି ପାହାଚ ଗୁଡ଼ା ଚିତା ପଡ଼ିଯାଇଛି। ବାସ୍, ମୁଁ ଟିକେ ହିଁ ଦେଖେଇ ଦେଉଛି, କାଲି ହିଁ ଦେଖେଇବି ପୁରା, ମାନେ କୁଆଡ଼େ କୁଆଡ଼େ ସବୁ ଚିତା ପଡ଼ିଛି। ବାସ୍, ଏବେ ଟାଇମ୍ ହେଲାଣି ରାତି 11ଟା। ଆଉ ଏଠି ସବୁ ଦୁଆର ମୁହଁରେ ସବୁ ଶାଶୁ ହିଁ ଚିତା ପକେଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye, good night.